ସର୍ବପ୍ରଥମ କର୍ମୀମାନେ ଯେଉଁଭଳିଆ ଅକ୍ଳାନ୍ତ ପରିଶ୍ରମ କରି ଏବଂ ମୋଦିଜୀଙ୍କର ଯେଉଁ ବାର୍ତ୍ତା ଘରେ ଘରେ ପହଞ୍ଚାଇଛନ୍ତି, ବିକାଶର ବାର୍ତ୍ତା, ଭାରତବର୍ଷର ବିକାଶ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କ ପାଖରେ ପହଞ୍ଚାଇଛନ୍ତି, ପ୍ରତ୍ୟେକ ଯୋଜନା ମଧ୍ୟ ପହଞ୍ଚାଇଛନ୍ତି। ତାଙ୍କୁ ସର୍ବପ୍ରଥମ ଆମ କର୍ମୀମାନଙ୍କୁ ଯେଉଁ ଯୋଦ୍ଧାମାନେ ଯାଇ ନୂଆପଡ଼ାରେ ପ୍ରଚାର କରିଥିଲେ ମୋଦିଜୀଙ୍କର, ଆଜି ନୂଆପଡ଼ାବାସୀ ତାର ଉଚିତ ପଦକ୍ଷେପ ନେଇ ଆମ ଜୟ ଢୋଲକିଆ ଭାଇଙ୍କୁ 1,23,859 ଖଣ୍ଡ ଭୋଟ ଦେଇଛନ୍ତି। 82,000ରୁ ଉର୍ଦ୍ଧ୍ୱ ଭୋଟରେ ସେ ଜିତିଛନ୍ତି। ଇଏ ଖୁସି ଆମ ସାରା ଓଡ଼ିଶାରେ ପାଳନ କରାଯାଉଛି। ଉପନିର୍ବାଚନ ଥିଲା ଏବଂ ଯେଉଁ ବିହାର ଆଜି ଐତିହାସିକ ବିଜୟ, ଯେଉଁଟାକି କଳ୍ପନା ବାହାରେ, ଲୋକଙ୍କର କେତେ ବିଶ୍ୱାସ ଆଶ୍ୱାସନା ମୋଦିଜୀଙ୍କ ଉପରେ ଆଜି ତାର ପ୍ରମାଣ ଦେଇଛନ୍ତି। ଓଡ଼ିଶାର ଖୁସି ସହିତ ସାରା ଭାରତ ମଧ୍ୟ ଆଜି ଖୁସି ବିହାର ପାଇଁ ମଧ୍ୟ ମନାଉଛି। ଆଉ ଆଗାମୀ ଦିନର ରଣନୀତି ହେଉଛି ଆମର ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର ମଧ୍ୟ ଆଗାମୀ ଦିନରେ ବିପୁଳ ସଂଖ୍ୟାରେ ବିଜୟ କରି ବାନା ବିଜେପି ନିଶ୍ଚିନ୍ତ ଉଡ଼େଇବ ପଶ୍ଚିମବଙ୍ଗରେ।
ଦେଲେ।
ମୁଁ ଭାରତ ଭୂଷଣ ଦାସ, ପୂର୍ବତନ କାଉନସିଲର, ପଟ୍ଟାମୁଣ୍ଡାଇ ପୌର ପରିଷଦ।
ଆଜିର ଏଇ ଯେଉଁ ବିଜୟ ଉତ୍ସବକୁ ନେଇ ଆପଣଙ୍କର କ'ଣ ନିଜସ୍ୱ ମତାମତ ରହିବ?
ଦେଖନ୍ତୁ, ଇଏ ଯେଉଁ ବିଜୟ ଉତ୍ସବ ଆଜି ଆମେ ପାଳନ କରୁଛେ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ପଟ୍ଟାମୁଣ୍ଡାଇ ନଗର ଏବଂ ପଟ୍ଟାମୁଣ୍ଡାଇ ବ୍ଲକର ସମସ୍ତ ବିଶିଷ୍ଟ କାର୍ଯ୍ୟକର୍ତ୍ତା ଭାଇମାନେ ଏଠି ଅଛନ୍ତି। ବିଜୟ ଉତ୍ସବ ପାଳନ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁ ଡବଲ ଇଞ୍ଜିନ୍ ସରକାର ଏଠି ପ୍ରତିଷ୍ଠା ହେଇଥିଲା ଓଡ଼ିଶାରେ 15 ମାସ ତଳେ, ସିଏ ସରକାରକୁ ଗତ କିଛି ଦିନ ତଳେ ଯେଉଁ ନୂଆପଡ଼ା ବାଇ ଇଲେକ୍ସନ୍ ହେଉଥିଲା, ସେଠି ପୂର୍ବତନ ମୁଖ୍ୟମନ୍ତ୍ରୀ ଯାଇ କହିଲେ ଯେ ଆମେ କାମରେ ଜିରୋ ଏବଂ ସେ କହିଲେ ଯେ ଆମେ ରଙ୍ଗମରା ସରକାର। କିନ୍ତୁ ଯେଉଁ ରେଫରେଣ୍ଡମ୍ ଏବେ ହେଲା 15 ମାସ ସରକାର କାର୍ଯ୍ୟକ୍ରମ ଉପରେ, ଆମର ଯେଉଁ ବିଜୟ 80,000 ଉର୍ଦ୍ଧ୍ୱର ଯେଉଁ ବିଜୟ ଆମର, ଇଏ ତାଙ୍କର ଯେଉଁ କଥା ସେ କହୁଥିଲେ ତାକୁ ଭୁଲ ବୋଲି ପ୍ରମାଣିତ କଲା। ମୁଁ ନିଜେ ମଧ୍ୟ ନୂଆପଡ଼ାରେ 4 ଦିନ କାଳ ବୁଲିଛି, ଘର ଘର ବୁଲିଛି, ଦେଖିଛି। ଆମର ଗୋଟେ ଆକଳନ ଥିଲା ଆମେ 30,000 ଭଳିଆ ଭୋଟ ଜିତିବୁ, କିନ୍ତୁ ଆମ ଆକଳନ ବି ଭୁଲ ହେଲା, 80,000 ଭୋଟରେ ଆମେ ଏଠି ଜିତିବୁ। ତେଣୁ ସେମାନଙ୍କର ଯେଉଁ ସେମାନେ କହୁଥିଲେ ଆମେ 24 ବର୍ଷ ସରକାର ରହିଲୁ, ଲୋକ ଆମକୁ ଗାଁରେ ପଚାରିଲେ ଯେ ଆମେ ତାଙ୍କୁ ଭୋଟ ଦେଲେ, ଜଣେ ଜଣେ ଲୋକ କହିଲେ ଯେ ଆମେ ବିକାଶ ହେବ। ମୁଁ ତାଙ୍କୁ ପଚାରିଲି ଯେ 24 ବର୍ଷ ଯେଉଁ ସରକାର ରହିଲା ବିକାଶ କରିପାରିଲା ନାହିଁ, ଏବେ ବିରୋଧୀ ଦଳର ଗୋଟାଏ ବିଧାୟକ ଯାଇକି ବିକାଶ ହେଇପାରିବ? ଲୋକଙ୍କର ପରିବର୍ତ୍ତନ ହେଇଛି। ଲୋକ ଜାଣିଲେ ଯେ ଆମେ ସରକାର ସାଙ୍ଗରେ ରହିବା, ସରକାର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗ୍ରହଣ କରୁଛି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର, ତା ସାଙ୍ଗରେ ଆମେ ରହିବା ଏବଂ ଆମର ନୂଆପଡ଼ାବାସୀଙ୍କର ଉନ୍ନତି ପାଇଁ ମଧ୍ୟ ଲୋକ ଆମକୁ ବିପୁଳ ପରିମାଣରେ ଭୋଟ ଦେଲେ। ସେଇଭଳି ବିହାରରେ ସର୍ବକାଳୀନ ରେକର୍ଡ 284 ଖଣ୍ଡ ସିଟ୍ ବିଧାନସଭାରେ, ତା ଦେହରେ ଆମେ 200ରୁ ଉପରେ ଆମେ 2/3 ମେଜରିଟିରେ ଆମେ ସେଠି ସରକାର କରିବା ପାଇଁ ଯାଉଛୁ। ତେଣୁ ଇଏ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଲୋକଙ୍କର ଆସ୍ଥା ଏବଂ ଏଠି ଆମର ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ଆସ୍ଥା ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଲୋକାଭିମୁଖୀ ଯୋଜନା ତାକୁ ଲୋକ ଗ୍ରହଣ କରୁଛନ୍ତି ଏବଂ ଆମକୁ ଭୋଟ ଦେଇଛନ୍ତି। ଏବଂ
ଆ ଦ୍ୱାରା ବର୍ତ୍ତମାନ ଯେଉଁ ଉପନିର୍ବାଚନରେ ନୂଆପଡ଼ାରେ ଯେଉଁ ଜିତିଲା ବିଜେପି, ଆ ଦ୍ୱାରା ପଟ୍ଟାମୁଣ୍ଡାଇ ବିଜେପିର ବି ମନୋବଳ ଦୃଢ଼ ହେବ ନା ମାନେ ଦୃଢ଼ ହେବ?
ମନୋବଳ ଆମର ଦୃଢ଼ ଆଗରୁ ଅଛି, କିନ୍ତୁ ଇଏ ବିଜୟ ନିଶ୍ଚିତ ଆମକୁ ଉଲ୍ଲସିତ କରିଛି। ଲୋକଙ୍କ କାମ କରିବା ପାଇଁ ଆମକୁ ଆହୁରି ମାନେ ପ୍ରେରଣା ଯୋଗାଇଲା। ଆମେ ଲୋକଙ୍କ ପାଇଁ ଆହୁରି କାମ କରିବୁ, ସରକାର ମଧ୍ୟ କାମ କରିବେ। ଏବଂ ପଟ୍ଟାମୁଣ୍ଡାଇରେ ଯାହା ଆପଣ କହୁଥିଲେ, ପଟ୍ଟାମୁଣ୍ଡାଇ ନଗର ହେଉ, ପଟ୍ଟାମୁଣ୍ଡାଇ ବ୍ଲକ ହେଉ, ଆମର ରାଜନଗର ବ୍ଲକ ହେଉ, ଆମେ ନିଶ୍ଚିତ ଭାବରେ ଜିତିବୁ। ଆମେମାନେ ଉଲ୍ଲସିତ ଏବଂ ଉନ୍ମାଦିତ। ନିଶ୍ଚିତ ଭାବରେ ଆମେ ଆଗାମୀ ଯେଉଁ ପଞ୍ଚାୟତ ପୌର ପରିଷଦ ଭୋଟ ଆସିବ, ପଞ୍ଚାୟତ ସମିତି ଭୋଟ ଆସିବ, ଆମେ ସବୁ ଦଖଲ କରିବୁ।
ଆଗାମୀ ଦିନରେ ଏଠି କ'ଣ ଗୋଟେ ରାଜନୈତିକ କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଘଟିବ ବୋଲି ଆପଣ ଆଶାବାଦୀ?
ଏଟା କେଉଁ ଟାଇପ୍ର ପରିବର୍ତ୍ତନ ଆପଣ ଚାହୁଁଛନ୍ତି?
ରାଜନୈତିକ କ୍ଷେତ୍ରରେ ଗୋଟେ ପଟ୍ଟାମୁଣ୍ଡାଇର ସାମଗ୍ରିକ ପରିବର୍ତ୍ତନ।
ରାଜନୈତିକ କ୍ଷେତ୍ରରେ ଆମର ବିଜୁ ଜନତା ଦଳଟି 24 ବର୍ଷ ସରକାର ଥିଲେ, ଏଠି ତାଙ୍କର ବିଧାୟକ ଅଛନ୍ତି। ଆମର ବର୍ତ୍ତମାନ ସରକାର ଆସିଛି। ସରକାର ଆସିଲା ପରେ ବର୍ତ୍ତମାନ ଯେଉଁ ଏକ ରକମ ନୂଆପଡ଼ା ଭୋଟ ହେଉଛି ଗୋଟେ ରେଫରେଣ୍ଡମ୍। ନୂଆପଡ଼ା ଭୋଟରେ ଆମେ ଯେଉଁଭଳି ଭାବରେ ବିଜୟ ଆମକୁ ଲୋକ ଦେଇଛନ୍ତି ଏବଂ ସେଟା ଆମକୁ ଏଣ୍ଡୋର୍ସ କରିଛନ୍ତି, ଭାରତୀୟ ଜନତା ପାର୍ଟି ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଛି ଏବଂ ଏଇଠି ବିକାଶ ସମ୍ଭବ ହେବ ଏବଂ ସେୟାକୁ ପାଥେୟ କରିକି ଏଠି ମଧ୍ୟ ଯେଉଁଟା ଆପଣ ପଚାରିଲେ, ରାଜନୈତିକ ପରିବର୍ତ୍ତନ ନିଶ୍ଚିତ ଏବଂ ଏଠି ମଧ୍ୟ ସମାନୁରୂପକ ଭାବରେ ରାଜନୈତିକ ପରିବର୍ତ୍ତନ ହେବ। ଆଉ ବିଜେଡ଼ି ବର୍ତ୍ତମାନ ଯେଉଁ ତୃତୀୟ ପୋଜିସନକୁ ଗଲା, 24 ବର୍ଷ ସରକାର ପରେ ଏବେ ତୃତୀୟ ପୋଜିସନ, ଗୋଟେ କଂଗ୍ରେସର ଜଣେ ଅନାମଧେୟ ପ୍ରାର୍ଥୀ, ସିଏ ବର୍ତ୍ତମାନ ସେଠି ଦ୍ୱିତୀୟ ପୋଜିସନରେ ଅଛନ୍ତି। ଏଭଳିଆ ଘମାଘୋଟ ଲଢ଼େଇରେ ବିଜେଡ଼ିର ଅସ୍ତିତ୍ୱ ବର୍ତ୍ତମାନ ଲୋପ ପାଇବା ଆରମ୍ଭ ହେବ ଆଜିଠାରୁ ଏବଂ ବିଜେପି କାଳକ୍ରମେ ବିଲୀନ ହେଇଯିବ ଓଡ଼ିଶା ରାଜନୀତି।